ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ପ୍ରଭୁଙ୍କର ଆଜ୍ଞାରେ ଅନେକ ସଙ୍କଟ ନିବାରଣ କରିବା ପାଇଁ ତାଙ୍କର ନିର୍ଦ୍ଦେଶରେ ଆଜ୍ଞାମାନେ ଅନେକ ବୃକ୍ଷଲତାର ଚେରମୂଳକୁ ନେଇକରି ଆମ ମାନବ ଜୀବନ ଅନେକ ସଙ୍କଟରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ମୁଁ ଗୁଣିଆ ନୁହେଁ କି ତାନ୍ତ୍ରିକ ନୁହେଁ, ମୁଁ ଆପଣଙ୍କ ଭଳି ଗୋଟିଏ ସାଧାରଣ ମାନବଟିଏ ଆଜ୍ଞାମାନେ। କେବଳ ପ୍ରଭୁଙ୍କର ସେବା କରି ଆଜ୍ଞାମାନେ ଏ ବୃକ୍ଷଲତାର ଗୁଣକୁ ଚିହ୍ନଟ କରିଛି। ନିସ୍ୱାର୍ଥପର ହିସାବରେ ଆପଣ ଭକ୍ତି ଭାବରେ ଦୁନିଆ ଯେତେବେଳେ ସଙ୍କଟରେ ଭାସିଯାଏ ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦ ଥାଏ ମାନବ ଜୀବନ ସଦାସର୍ବଦା ରକ୍ଷା କରିବା ପାଇଁ, ତାଙ୍କର କଲ୍ୟାଣ ପାଇଁ। ଆଜ୍ଞାମାନେ, ଗୀତା ଭାଗବତ ପୁରାଣ ସଂହିତା ତ ଭୁଲିଗଲେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ଭୁଲିଗଲେ, ତାନ୍ତ୍ରିକମାନେ ଖେଳ କଲେ, ଗୁଣିଆମାନେ ଖେଳ କଲେ, ସାଧାରଣ ମାନବ ଉପରେ ଆଜ୍ଞାମାନେ ଅନେକ ଅନ୍ୟାୟ ଅତ୍ୟାଚାର ବଢ଼ିଗଲା। ଯେତେବେଳେ ପାପ ଭାରା ମହିରେ ଦୁଲୁ ଦୁଲୁ କରୁଛି, ସେହି ସମୟରେ ପ୍ରଭୁଙ୍କର କିଛି ନା କିଛି ଇଚ୍ଛା ଥାଏ ଆଜ୍ଞା। ତେଣୁକରି ଆଜ୍ଞାମାନେ, ଯେଉଁ ବୃକ୍ଷଲତାକୁ ଆପଣମାନେ ଅଣଦେଖା କରୁଛନ୍ତି, ସେଇ ବୃକ୍ଷଲତା ଆମର ଜୀବନ ରକ୍ଷା କରିବ ଆଜ୍ଞାମାନେ। ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ରବିଦ୍ୟା ନକାରାତ୍ମକ ଶକ୍ତି, କୌଣସି ତାନ୍ତ୍ରିକର ତନ୍ତ୍ରବିଦ୍ୟା କାମ ଦେବ ନାହିଁ, ଗୁଣିଆର ଗୁଣିଆ କାମ ଦେବ ନାହିଁ, ଗୁଣି କାମ ଦେବ ନାହିଁ। ତେଣୁକରି ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଶ୍ରୀରାମଦୂତଙ୍କର ଆଶୀର୍ବାଦରେ ଯାହା ମୋତେ ଦିବ୍ୟ ଶକ୍ତି ଦ୍ୱାରା ତାଙ୍କର ଜ୍ଞାନ ନିସ୍ୱାର୍ଥପର ହିସାବରେ ସେବା କରିବାର ମୋତେ ମୂଲ୍ୟବାନ ସମ୍ପଦ ଦେଇଛନ୍ତି ଆଜ୍ଞାମାନେ, ଯାହାକି ଜଗତର ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ଉପକୃତ ହୋଇପାରିବେ, ଅନେକ ସଙ୍କଟ ନିବାରଣ କରିପାରିବେ, ଘରରୁ ଅଶାନ୍ତି ଦୂର କରିପାରିବେ। ସାଧାରଣରେ ଆଜ୍ଞାମାନେ, କୌଣସି ଗୁଣିଆ କି ତାନ୍ତ୍ରିକ କି କୌଣସି ଜ୍ୟୋତିଷ, କୌଣସି ପୁରୋହିତ ଆପଣଙ୍କୁ ଏଇ କଥାଟି କହିବ ନାହିଁ। ତେଣୁକରି ଆଜ୍ଞାମାନେ, କିଛି ଲୋକ କହନ୍ତି ଯେ ଇ କଥା ପ୍ରଚାର କରିବାଟା ଠିକ୍ ନୁହେଁ ସେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଆଜ୍ଞାମାନେ, ଆପଣ ଟଙ୍କା ପଇସା ପାଇଁ ପ୍ରଚାର କରନ୍ତୁ ନାହିଁ ବୋଲି କହୁଛନ୍ତି, କିନ୍ତୁ ଭଗବାନ ତ ତାଙ୍କର ଗୁଣକୁ ସଦାସର୍ବଦା ପ୍ରଚାର କରିବାକୁ କହିଛନ୍ତି ଆଜ୍ଞାମାନେ। ତେଣୁକରି ମୁଁ କାହିଁକି ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ପ୍ରଚାର କରିବି ନାହିଁ? ତେଣୁକରି ଆଜ୍ଞାମାନେ, ମୁଁ ହେଉଛି ତାଙ୍କର ପାଗଳ ଭକ୍ତ, କିନ୍ତୁ ପାଗଳ ଭକ୍ତକୁ ଏମିତି ଜ୍ଞାନ ଦେଇଛନ୍ତି ଯାହାକି ଯେକୌଣସି ସଙ୍କଟରେ ବିପଦରେ ମଣିଷ ପଡ଼ିଥିଲେ ବି ମୁକ୍ତି ପାଇପାରିବ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଆସୁଛି 14 ତାରିଖ 4 ମାସ 2026 ଆଜ୍ଞାମାନେ, ମଙ୍ଗଳବାର ଦିନ ପଡ଼ୁଛି ବିଷୁବ ପଣା ସଂକ୍ରାନ୍ତି। ଆପଣ ସାଧାରଣତଃ ଆଣିକରି ଉପକୃତ ହୋଇପାରିବେ, ଅନେକ ସଙ୍କଟ ନିବାରଣ କରିପାରିବେ। ଗୋଟିଏ ବୃକ୍ଷର ଚେର ଆପଣଙ୍କ ପାଇଁ ଭାଗ୍ୟ ବଦଳେଇ ଦେବ ଆଜ୍ଞାମାନେ। ଦୁନିଆ ଯାହା ହେଲାଣି, ବିପଦର ସଂକେତ ତ ଡିମି ଡିମି ହେଇ ବାଜିଲାଣି ଆଜ୍ଞାମାନେ। କେତେବେଳେ କ'ଣ ଘଟିବ କେହି କହିପାରିବେ ନାହିଁ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ଗୋଟିଏ ବୃକ୍ଷର ଚେରକୁ ନେଇ ଆସିଛି। ମଙ୍ଗଳବାର ଦିନ ଆପଣ କ୍ଷୀର, ଦୁବ, ଗୁଆ, ଅରୁଆ ଚାଉଳ, ନୈବେଦ୍ୟ, ଫୁଲ, ଯାହା ଆପଣଙ୍କର ଇଚ୍ଛା ପ୍ରଭୁଙ୍କୁ ସମର୍ପଣ କରିବେ ନିଜର ମନ ଖୁସି ଆତ୍ମା ସହିତ। ଅନେକ ସଙ୍କଟ ନିବାରଣ କରିପାରିବେ, ନିଜର ଗୃହରେ ରଖିପାରିବେ, ତାବିଜରେ ବି ମଧ୍ୟ ନିଜର ପରିବାରର ସମସ୍ତଙ୍କୁ ପିନ୍ଧେଇ ପାରିବେ, କିନ୍ତୁ ଗୁପ୍ତରେ ଆଣିବେ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଗଛଟି ଶୁଖିଯାଇଛି, କିନ୍ତୁ ମୁଁ ଠାବ କରିଛି। ଏଇଟା ହେଉଛି ଶଙ୍ଖହୁଳି ଗଛ। ଦେଖନ୍ତୁ, ଆମର ସାର୍ଟ ପ୍ୟାଣ୍ଟରେ ଯଦି ବିଲ ବାଡ଼ିରେ ଯାଉଥିବା, ୟାର ଏଇ ଯେଉଁ ମୁନିଆ ମୁନିଆ ଶଙ୍ଖ ବୋଲି ହେଇଛି, ଇଏ ଆଜ୍ଞାମାନେ ଦେହରେ ଲାଗେ। ତେଣୁକରି ଏଇ ଶଙ୍ଖହୁଳି ଗଛ ଆପଣଙ୍କର ଭାଗ୍ୟ ବଦଳାଇ ଦେବ ଆଜ୍ଞାମାନେ। ଆପଣ ଧୂପ ଦୀପ ନୈବେଦ୍ୟ ଦେଇ ଆପଣଙ୍କର ଦୁଃଖ ଗୁହାରି ଜଣାଇ ଯଦି ଏଇ ବୃକ୍ଷର ଚେର ଖଣ୍ଡିଆ ଆଣୁଛନ୍ତି ନା ଆଜ୍ଞାମାନେ, ନିଜର ପରିବାରର ଅଶାନ୍ତି ଦୂର ହେବ, ସଙ୍କଟ ଦୂର କରିବେ, ଅନେକ ବିପଦରୁ ମୁକ୍ତି ପାଇବେ, ଶତ୍ରୁମାନଙ୍କର କବଳରୁ ସଦାସର୍ବଦା ସୁରକ୍ଷିତ ରଖିବେ। ଶତ୍ରୁମାନେ ଯେଉଁମାନେ ଶତ୍ରୁତା କରୁଥିବେ ଆପଣଙ୍କ ସହିତ ଆଜ୍ଞାମାନେ, ସେମାନେ କୁଚକ୍ରାନ୍ତରେ ପଡ଼ି ତାଙ୍କର ମତିଭ୍ରଷ୍ଟ ହେବ। ମହାପ୍ରଭୁ ବଜରଙ୍ଗବାଲି ଏମିତି ଶାସ୍ତି ଦେବେ ଯାହାକି କେବେ ବି ସେ କଳ୍ପନା କରିନଥିବ। ତେଣୁକରି ଆଜ୍ଞାମାନେ, ବିଶ୍ୱାସ ସହିତ ଆପଣ ଆଣନ୍ତୁ, ନିଜର ଗୃହରେ ଗୋଟିଏ ନାଲି କଣାରେ ୟାର ଚେର ଖଣ୍ଡିଏ ରଖନ୍ତୁ ଠାକୁର ଘରେ, ଆପଣଙ୍କର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ। ଆପଣ ଯଦି ଭଲ ଚାହୁଁଛନ୍ତି, ଦୁନିଆ ସଦାସର୍ବଦା ସୁଖ ଶାନ୍ତିରେ ଜୀବନଯାପନ କରୁ, ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ବଜରଙ୍ଗବାଲି ଏ ବିଶ୍ୱ ପାଇଁ, ଆପଣ ଜୟ ସୀତାରାମ ଲେଖିଦିଅନ୍ତୁ ଆଜ୍ଞାମାନେ। ଆପଣଙ୍କର କାମରେ ନ ଲାଗିଲେ ଅନ୍ୟ ଲୋକର କାମରେ ଲାଗିପାରିବ। ତେଣୁକରି ଆଜ୍ଞାମାନେ, ଏଇ ଚେର ଯଦି ମୁଁ କୌଣସି ବ୍ୟକ୍ତିକୁ ଦିଏ, ଅନେକ ସଙ୍କଟ ନିବାରଣ ହୁଏ ଆଜ୍ଞାମାନେ। ତେଣୁକରି ଜୟ ସୀତାରାମ ବର୍ଷକ ପାଇଁ ଆପଣ କରନ୍ତୁ। ବିଦ୍ୟାର ବହୁତ ଗୁଣ ଥାଏ। ପ୍ରଭୁଙ୍କର ଆଶୀର୍ବାଦରେ ଯଦି ଆପଣ ଭକ୍ତିଭାବ ସ୍ନେହ ମମତାରେ କରୁଛନ୍ତି ଆଜ୍ଞାମାନେ, ତ ଆପଣଙ୍କର କଷ୍ଟ ଦୂର ହୋଇପାରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।